Hi friends, welcome to my new YouTube channel ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆସନ୍ତୁ ଦେଖିବା ଗୋଟେ ରେସିପି ମୁଁ କିଛି ବନେଇଛି। ଦେଖନ୍ତୁ, ଇଏ ହେଉଛି କଖାରୁ ଶାଗ, ମାନେ କଖାରୁ ଗଛର ପତ୍ର ଯେଉଁଟା, ତାକୁ ନେଇକି ମୁଁ କିଛି ନ୍ୟୁ ରେସିପି ବନେଇବାକୁ ଯାଉଛି। ତାପରେ ଦେଖିବା। ଦେଖନ୍ତୁ, ମୁଁ ତାକୁ ଧୋଇକି ଭଲସେ ଛୋଟ ଛୋଟ କରି କାଟି ଦେଇଛି ଏବଂ ତାପରେ ଦେଖିବା ଆମେ ତା ଦେହରେ କ'ଣ ମିକ୍ସ କରିବା ଏବଂ ତାକୁ ବନେଇବା, କିପରି ବନେଇବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରରେ ନେଇଯାଇଛି କାଟିକି ଛୋଟ ଛୋଟ କରି ଏବଂ ତା ଦେହରେ ଆମେ ଫାଷ୍ଟ ଆଡ଼୍ କରିବା ପିଆଜ। ଛୋଟ ଛୋଟ କରି ପିଆଜ ମୁଁ କାଟିଛି, ପିଆଜ କିଛି ଆଡ଼୍ କରିବି। ଏବଂ ତାପରେ ଦେଖନ୍ତୁ, ଆମେ ରସୁଣ ବି ମୁଁ ଛୋଟ ଛୋଟ କାଟିଛି, ତାକୁ ଆଡ଼୍ କଲି। ରସୁଣ ଆଡ଼୍ କରିବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ତାପରେ ଆମେ ନେବା ହଳଦୀ ଗୁଣ୍ଡ କିଛି ନେବା, ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ କିଛି ନେଲି, ଲଙ୍କା ଗୁଣ୍ଡ ନେବା। ଲଙ୍କା ଗୁଣ୍ଡ ନେଇସାରିଲା ପରେ କ'ଣ କରିବା ନା, ଦେଖନ୍ତୁ, ଧନିଆ ପାଉଡ଼ର ମୁଁ ପକାଇଲି। ଧନିଆ ପାଉଡ଼ର କିଛି ନେବା। ଧନିଆ ପାଉଡ଼ର ନେଲା ପରେ ଦେଖନ୍ତୁ, ଧନିଆ ପାଉଡ଼ର ନେବା ଏବଂ ମୁଁ ତାପରେ କିଛି ତାକୁ ସବୁ ମିକ୍ସ କରିବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତ ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ, ତ ସେଇ କ୍ୱାଣ୍ଟିଟିର ଆପଣ ଲୁଣ ପକାଇବେ। ତ ଆମର ତା ଦେହରେ ଆଉ ବି କିଛି ଆଡ଼୍ ହେବ, ତ ଆପଣ ଦେଖିକି ସେଇ ଅନୁସାରେ ଲୁଣ ପକାଇବେ, ଆପଣ ଯେତିକି ନେଇଥିବେ। ଦେଖନ୍ତୁ, ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତା ଦେହରେ ଆମେ କିଛି, ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ କରିଛି, ଅରୁଆ ଚାଉଳ ଗୁଣ୍ଡ କରିଛି ଏବଂ ଗୁଣ୍ଡଟା ବେଶୀ ପ୍ଲେନ୍ କରିବେନି, ଟିକେ ଖଦଖଦା କରିବ, କାରଣ ଖଦଖଦା ଟିକେ କଲେ କ୍ରିସ୍ପି ରହିବ। ଏବଂ ଚାଉଳ ଗୁଣ୍ଡ ତା ଦେହରେ କିଛି ପକାଇଛି। ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ମୁଁ ପକାଇଛି, ମୁଁ 3 ଚାମଚ ନେଇଛି। ତାପରେ ଆମେ ବେସନ ପକାଇବା। ବେସନ ମୁଁ ନେଇଛି, ବେସନ କିଛି ପକାଇଲେ ଆପଣ କ୍ୱାଣ୍ଟିଟି ଅନୁସାରେ ଯେତିକି ପକାଇବେ ଏବଂ ପଛରେ ଚାହିଁଲେ ବି ଆପଣ ଆଡ଼୍ କରିପାରିବେ। ଆପଣ ଯଦି ଭଲ ହେଲାନି ସେଇଟା ତ କରିବା ପାଇଁ, ତ ଆପଣ ଆଉ କିଛି ବି ଆଡ଼୍ କରିପାରିବେ, ତ ସେମିତି କିଛି ନାହିଁ। ତ ମୁଁ ଅଳ୍ପ ଶାଗ ନେଇଛି ମୁଁ। ତାପରେ ଦେଖନ୍ତୁ, ତାପରେ ବେସନ ପକାଇ ସାରିଲା ପରେ କିଛି କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ଟା କ'ଣ ହୁଏ ନା, ଟିକେ ତାକୁ ଟାଇଟ୍ କରି ଆମେ ଯେଉଁ ବରାଟା ବନା ଟାଇଟ୍ କରି ରଖିବ ଏବଂ କ୍ରିସ୍ପି ହେବ। ଏବଂ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେଲି ଏବଂ ଲାଷ୍ଟରେ ମୁଁ ତା ଦେହରେ ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ ଦେଖନ୍ତୁ, କିଛି କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥିର ଭଲ ସ୍ମେଲ୍ ଆସିବ, ଗୋଲମରିଚ ଗୁଣ୍ଡ ଫ୍ଲେଭର୍ ଭଲ ଆସିବ ଏବଂ ମୁଁ ତାକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଭଲ ଭାବରେ ହେଇଗଲା ସିଏ। ତାପରେ ପ୍ୟାନ୍ ବସେଇଲି, ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ବସେଇଲି ଏବଂ ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିଛି। ତା ଦେହରେ ଆମେ ତେଲ 2-3 ଚାମଚ ପକାଇବା। ତ ତେଲ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇ ପାରିବେ, ତ ଯେତିକି ଆପଣଙ୍କୁ ପସନ୍ଦ। ତ ଏତିକି ତେଲ, ତାପରେ ପଛରେ ଯେତେ ଆମେ ଦେଇପାରିବା ଆଡ଼୍ ତେଲ। ତ ମୁଁ ତେଲ ପକାଇଲି ଏବଂ ତାକୁ ଦେଖନ୍ତୁ, ତେଲ ପକାଇ ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବେ। ତ ଉଷୁମ ହେଇଗଲା ପରେ ଫ୍ରାଏ ପ୍ୟାନ୍ଟା ଉଷୁମ, ତା ଦେଖନ୍ତୁ, ମୁଁ ତାକୁ ବରା ଟାଇପ୍ର ବନେଇବି ଫ୍ରାଏ ପ୍ୟାନ୍ରେ ଏବଂ ହାତରେ ବନେଇଲେ କ'ଣ ନା ସୁବିଧା ହୁଏ ଟିକେ ତାକୁ ବରା ଟାଇପ୍ର ବନେଇବାକୁ, ଚାମଚ ଫାମଚ ଟିକେ ପ୍ରୋବ୍ଲେମ୍ ହୁଏ। ତ ତାକୁ ମୁଁ ବନେଇଦେଲି, ବରା ଟାଇପ୍ର ବନେଇଦେଲି। ତାପରେ ଦେଖନ୍ତୁ, ଏବଂ ତାକୁ ଆଉ ଗୋଟେ ପଟ, ଗୋଟେ ସାଇଡ଼୍ ହେଇଗଲା, ତାକୁ ଆମେ ଆଉ ଗୋଟେ ପଟକୁ ସେକିଦେବା। ଆପଣ ତେଲ ଦେଖନ୍ତୁ, ତେଲ ତ ଠିକ୍ ଅଛି, ତା ଦେହରେ ଆପଣ ତେଲ ଆଉ ଆଡ଼୍ କରିପାରିବେ ପଛରେ ଯଦି କ୍ୱାଣ୍ଟିଟି କିଛି କମିଯାଇଥିବ। ଏବଂ ଦେଖନ୍ତୁ, ମୁଁ ତାକୁ ଆଉ ଥରେ ଏପଟ ଦୁଇ ପଟ ସେକିଦେଲି ଭଲସେ, ରଖିଦିଅନ୍ତୁ। ତ ଆପଣ ବି ବନାନ୍ତୁ ଏବଂ ଖାଆନ୍ତୁ ଏବଂ କମେଣ୍ଟ କରି ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ସେ ଦୁଇ ପଟ ହେଇଯାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଇଏ କରିବା ପାଇଁ, ତାକୁ ଦୁଇ ପଟ ସେକିବା ପାଇଁ। ତାପରେ ଦେଖନ୍ତୁ, ମୋର ହେଇଗଲା, ଦୁଇ ପଟ ସେକା ହେଇଗଲା ବରାର। ତ ମୁଁ ଆ ଦେହରେ କଟା ପିଆଜ ପକାଇଛି, ଆପଣ ଚାହିଁଲେ ବାଟିକି ବି ପକାଇ ପାରିବେ। ତ ମୁଁ ବାଟିକି ପକାଇଲିନି କଟାକୁ। ଦେଖନ୍ତୁ, ତାକୁ ଆମର ହେଇଗଲା ସେଇଟା। ଆମେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ମୁଁ ତାକୁ କାଢ଼ିଦେଲି ଏବଂ ଗ୍ୟାସ୍ଟାକୁ ଅଫ୍ କରିଦେଲି, ପ୍ଲେଟ୍ରେ କାଢ଼ିଦେଲି। ଦେଖିବା ଖାଇବା କେମିତି ଲାଗୁଛି। ତ ଆପଣମାନେ କରିକି ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ ମୋ ରେସିପି। ତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଟେଷ୍ଟ ବି କଲି, ତ ଅବଭିୟସଲି ଭଲ ଲାଗୁଛି। ତ ଆପଣ ବି ଟେଷ୍ଟ କରନ୍ତୁ। Thank you.